ଜେଲରେ କଟିଲା ପ୍ରଥମ ରାତି, ମନେ ପଡ଼ିଲା ସେ ଅଭୁଲା ପ୍ରୀତି। ସେଇ ରଙ୍ଗୀନ ରାତିଗୁଡ଼ାକ ଆଜି ଜେଲର କଳା କୋଠରୀ ଭିତରେ ମନେ ପଡ଼ିଯାଇଛି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର। ଆଉ ଯାହାକୁ ଭାବି ଆଖିରୁ ଲୁହ ନିଗିଡ଼ାଇ କାନ୍ଦୁଛନ୍ତି ଉଭୟ। ହେଲେ କାହା ପାଖରେ କାହାରି କାନ୍ଦ ସ୍ୱର ଟିକେ ପହଞ୍ଚି ପାରୁନି, କାରଣ ଦୁହେଁ ପରା ଗୋଟିଏ ହତା ଭିତରେ ଅଲଗା ଅଲଗା କୋଠରୀରେ ରହୁଛନ୍ତି। ଗିରଫ ହେବା ପରେ ଜେଲରେ ଏବେ ଅର୍ଚ୍ଚନା ଏବଂ ସ୍ୱାମୀ ଜଗବନ୍ଧୁ। ଦୁଇଟି ମନ ଗୋଟିଏ ହତା ଭିତରେ, ହେଲେ ଦୁହେଁ ଦୁହିଁଙ୍କଠାରୁ ପୁରା ଅଲଗା। ନା ଦେଖା ହୋଇପାରୁଛନ୍ତି, ନା ଆଖିରେ ଆଖି ମିଶାଇ ପାରୁଛନ୍ତି। ଖାଲି ଦୁହେଁ ଦୁହିଁଙ୍କ ଭାବନାରେ ଆଖିରୁ ଲୁହ ବୁହାଉଛନ୍ତି, କାରଣ ଜେଲ୍ ଆଜି ଦୁଇ ଜଣଙ୍କୁ ପୁରା ଅଲଗା କରିଦେଇଛି। ଜେଲର ଚାରିକାନ୍ଥ ଦୁହିଁଙ୍କ ପାଇଁ ଆଜି ସମ୍ପର୍କର ଫାଟ ପାଲଟିଛି। ଅର୍ଚ୍ଚନା ଯେତେ ଜଗୁ ଜଗୁ କହି ଡାକିଲେ ସୁଦ୍ଧା ଜଗବନ୍ଧୁଙ୍କର କାନରେ ଅର୍ଚ୍ଚନାଙ୍କର ଏ ପ୍ରେମଭରା ଶବ୍ଦ ପହଞ୍ଚି ପାରୁନି। କଳା କୋଠରୀ ଭିତରେ ବିତି ଯାଇଥିବା ଗୋଲାପୀ ଦିନଗୁଡ଼ାକ ଗୋଟେ ପରେ ଗୋଟେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ମନେ ପଡ଼ିଯାଉଛି। ଯେଉଁ ରାଜକୀୟ ଘରେ ଏକାଠି ରହୁଥିଲେ, ଆଜି ଗୋଟିଏ ଜେଲରେ ରହିଛନ୍ତି ସତ, ହେଲେ ପୁରା ଅଲଗା। ସକାଳ, ମଧ୍ୟାହ୍ନ ଏବଂ ରାତ୍ରି ଭୋଜନ ଡାଇନିଂ ଟେବୁଲରେ ନୁହେଁ, ଜେଲର ଚଟାଣରେ କରୁଛନ୍ତି। 13 ଲକ୍ଷ ଟଙ୍କାର ଡଲପ ଗଦିରେ ନୁହେଁ, ଜେଲର ସିମେଣ୍ଟ ଚଟାଣରେ ରାତି କଟୁଛି। ଏବେ ବୋଧହୁଏ ଜେଲରେ ଏମିତି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ଦିନ କଟୁଥିବ। ଖବର ମୁତାବକ ଚଳିତ ମାସ 6 ତାରିଖରେ ଜଣେ ପୀଡ଼ିତାଙ୍କ ଅଭିଯୋଗ ପରେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିଲା। ଆଉ ଗତକାଲି ମାନେ 21 ତାରିଖରେ ଅର୍ଚ୍ଚନାଙ୍କ ସ୍ୱାମୀ ମାଷ୍ଟରମାଇଣ୍ଡ ଜଗବନ୍ଧୁଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ତେବେ ଗତକାଲି ଗିରଫ ହେବା ପରେ ହାଇକୋର୍ଟରେ ଜଗବନ୍ଧୁଙ୍କ ଓକିଲ ଜଗବନ୍ଧୁଙ୍କ ପାଇଁ ଜାମିନ ଆବେଦନ କରିଥିଲେ ସୁଦ୍ଧା ତାହା ଖାରଜ ହୋଇଯାଇଛି, ଯେଉଁଥିପାଇଁ ଜେଲରେ ସ୍ୱାମୀ ସ୍ତ୍ରୀଙ୍କର କଟିଛି ପ୍ରଥମ ରାତି। ଆମେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବୁ ଯେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଦୁହେଁ ମିଶି ବଡ଼ବଡ଼ିଆମାନଙ୍କୁ ବ୍ଲାକମେଲ୍ କରୁଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ, ଯାହାକୁ ନେଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।